ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ଜାଭଲିନ୍ରେ ନୀରଜ ଚୋପ୍ରାଙ୍କୁ ରୌପ୍ୟ ପଦକ। ପାକିସ୍ତାନର ନଦୀମ ଛଡ଼ାଇ ନେଲେ ଗୋଲ୍ଡ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ପଦକ। ଭାରତର ତାରକା ଜାଭଲିନ୍ ଫିଙ୍ଗାଳି ନୀରଜ ଚୋପ୍ରା ଭାରତ ପାଇଁ ଚଳିତ ଅଲିମ୍ପିକ୍ସରେ ପ୍ରଥମ ରୌପ୍ୟ ପଦକ ଜିତିଛନ୍ତି। କ୍ରମାଗତ ଦ୍ୱିତୀୟ ଅଲିମ୍ପିକ୍ସରେ ପଦକ ଜିତି ଭାରତୀୟ ଜାଭଲିନ୍ ଖେଳାଳି ଭାବେ ଇତିହାସ ରଚିଛନ୍ତି। ତେବେ ସ୍ୱର୍ଣ୍ଣ ପଦକର ପ୍ରବଳ ଦାବିଦାର ଥିବା ନୀରଜଙ୍କୁ ରୌପ୍ୟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିବା ବେଳେ ପାକିସ୍ତାନର ଅରଶଦ ନଦୀମ ଅଲିମ୍ପିକ୍ସ ଇତିହାସରେ ରେକର୍ଡ ଭାଙ୍ଗି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଗ୍ରେନେଡାର ଆଣ୍ଡରସନ ପିଟର୍ସ କାଂସ୍ୟ ପଦକ ଜିତିଛନ୍ତି। ଫାଇନାଲ ମୁକାବିଲାରେ ନୀରଜ ଚୋପ୍ରା ନିଜ କ୍ୟାରିୟର ସର୍ବଶ୍ରେଷ୍ଠ 89.45 ମିଟର ଜାଭଲିନ୍ ଫିଙ୍ଗି ଦ୍ୱିତୀୟ ସ୍ଥାନରେ ରହି ରୌପ୍ୟ ପଦକ ଜିତି ଇତିହାସ ରଚିଛନ୍ତି। ଏହା ପୂର୍ବରୁ ଟୋକିଓ ଅଲିମ୍ପିକ୍ସରେ ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ଜିତିଥିଲେ। ଗତକାଲି ମୁକାବିଲାରେ ନୀରଜଙ୍କ ପ୍ରଥମ ପ୍ରୟାସ ଫାଉଲ ରହିଥିଲା। ଦ୍ୱିତୀୟ ପ୍ରୟାସରେ ସେ 89.45 ମିଟର ଫିଙ୍ଗିଥିବା ବେଳେ ତୃତୀୟ ପ୍ରୟାସ ମଧ୍ୟ ଫାଉଲ ହୋଇଥିଲା। ଏହା ଟପ୍ 8 ମୁକାବିଲାରେ ନୀରଜଙ୍କ ଚତୁର୍ଥ ପ୍ରୟାସ ମଧ୍ୟ ଫାଉଲ ହୋଇଥିଲା। ପଞ୍ଚମ ପ୍ରୟାସ ମଧ୍ୟ ନୀରଜଙ୍କ ଫାଉଲ ହୋଇଥିଲା। ତେବେ 89.45 ମିଟର ନୀରଜଙ୍କ ଚଳିତ ଅଲିମ୍ପିକ୍ସରେ ଶ୍ରେଷ୍ଠ ପ୍ରଦର୍ଶନ ରହିଛି।
ନମ୍ବର 2, ଅଲିମ୍ପିକ୍ସ ହକିରେ ଭାରତକୁ ବ୍ରୋଞ୍ଜ। 2-1 ଗୋଲରେ ସ୍ପେନ୍କୁ ହରାଇଲା ଭାରତ। ପ୍ୟାରିସ୍ ଅଲିମ୍ପିକ୍ସରେ ପୁରୁଷ ହକି ଟିମ୍କୁ ବଡ଼ ସଫଳତା। ଅଲିମ୍ପିକ୍ସ ହକିରେ ଭାରତ ଜିତିଲା ବ୍ରୋଞ୍ଜ ପଦକ। ସ୍ପେନ୍କୁ 2-1 ଗୋଲରେ ହରାଇ ଭାରତ ଜିତିଲା ବ୍ରୋଞ୍ଜ। ଅଧିନାୟକ ହରମନପ୍ରୀତ ସିଂଙ୍କ ଡବଲ ଗୋଲ। ସେହିପରି ଶ୍ରୀଜେଶଙ୍କ ମଧ୍ୟ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଟୋକିଓ ପରେ ପ୍ୟାରିସ୍ ଅଲିମ୍ପିକ୍ସରେ ବି ଭାରତ ବ୍ରୋଞ୍ଜ ପଦକ ଜିତିଛି। ଲଗାତାର ଦୁଇଟି ଅଲିମ୍ପିକ୍ସରେ ଭାରତୀୟ ହକି ବ୍ରୋଞ୍ଜ ପଦକ ଜିତିଛି। ନମ୍ବର 3, ବନ୍ଦ ହେବ ଚାଉଳ ଚୋରି। ଡିଲରଙ୍କ ଘର ଆଗରେ ଅପେକ୍ଷା କରିବେନି ହିତାଧିକାରୀ। ସରକାର ଯୋଗାଇ ଦେଉଥିବା ଚାଉଳ ଚୋରିକୁ ନେଇ ଯେତେବେଳେ ସାରା ରାଜ୍ୟ ଉଠୁଛି ପଡୁଛି, ସରକାରଙ୍କ କାର୍ଯ୍ୟାନୁଷ୍ଠାନ ପରେ ଅଧିକାରୀ ଡିଲରଙ୍କ ଭିତରେ ଛନକା ପଶିଛି, ସେତିକି ବେଳେ ରାଜ୍ୟରେ ଖୋଲିଛି ପ୍ରଥମ ଚାଉଳ ଏଟିଏମ୍। ରାସନ ଚାଉଳ 5 କେଜି ଆଣିବା ପାଇଁ ଡିଲର ଘର ଆଗରେ, ପଞ୍ଚାୟତ ଅଫିସରେ ହିତାଧିକାରୀ ଧାଡ଼ି ଲଗାଇଥିବା ଆପଣମାନେ ଦେଖିଥିବେ। କିନ୍ତୁ ଏଣିକି ହିତାଧିକାରୀଙ୍କୁ ଆଉ ଏମିତି ଅପେକ୍ଷା କରିବାକୁ ପଡ଼ିବନି, କାରଣ ଏବେ ରାଜ୍ୟରେ ଖୋଲିଛି ଚାଉଳ ଏଟିଏମ୍। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଅନ୍ନପୂର୍ତ୍ତି ସେବା। ଯୋଗାଣ ମନ୍ତ୍ରୀ ଏହି ସେବାର ଉଦ୍ଘାଟନ କରିବା ସହ ଏହାର ଯାଞ୍ଚ କରିଛନ୍ତି। ଏହି ଏଟିଏମ୍ରୁ ରାସନ କାର୍ଡଧାରୀମାନେ ଚାଉଳ ନେଇପାରିବେ। ଯେଉଁ ରାଜ୍ୟର ହୁଅନ୍ତୁ କିମ୍ବା ଜିଲ୍ଲାର ହୁଅନ୍ତୁ, ଯାହାର ରାସନ କାର୍ଡ ଅଛି, ସେମାନେ ଏହି ଏଟିଏମ୍ରୁ ଚାଉଳ କାଢ଼ି ନେଇପାରିବେ। ଥରକରେ 25 କେଜି ଚାଉଳ ଏଟିଏମ୍ରୁ ବାହାରିବ। ବକେୟା ମାସର ଚାଉଳ ବି ଏଟିଏମ୍ରୁ ନେଇପାରିବେ। କିନ୍ତୁ ଏଟିଏମ୍ରୁ ଚାଉଳ ନେବା ପାଇଁ ହିତାଧିକାରୀଙ୍କୁ ରାସନ କାର୍ଡ ନମ୍ବର ଓ ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିବ। ଚାଉଳ ଏଟିଏମ୍ ସେବା ସଫଳ ହେଲେ ଆଗାମୀ ଦିନରେ ପ୍ରତି ଜିଲ୍ଲା ଓ ବ୍ଲକ ସ୍ତରରେ ଖୋଲାଯିବ ଏବଂ ଏହାଦ୍ୱାରା ଚାଉଳ ଚୋରି ରୋକାଯାଇପାରିବ ବୋଲି ଆଶା କରାଯାଉଛି। ନମ୍ବର 4, ବଡ଼ ବୟାନ ଦେଲେ ମନ୍ତ୍ରୀ। ଓଡ଼ିଶାରେ ଆଉ ଖୋଲିବ ନାହିଁ ମଦ ଦୋକାନ। ରାଜ୍ୟରେ ଦେଶୀ ମଦ ବନ୍ଦ କରିବାକୁ କଥା ଦେଇ ସରକାରକୁ ଆସିଥିବା ଭାଜପା ସରକାର ଓଡ଼ିଶାରେ ଆଉ ମଦ ଦୋକାନ ନ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ବୟାନ ଦେଇଛନ୍ତି। ଓଡ଼ିଶାରେ ଚୋରା ମଦ ରୋକିବାକୁ ବଡ଼ ଚ୍ୟାଲେଞ୍ଜ ରହିଛି। ଆସନ୍ତା ବର୍ଷଠାରୁ ରାଜ୍ୟରେ ଚୋରା ମଦ ଚାଲାଣ ବନ୍ଦ କରାଯିବ। ସେଥିଲାଗି ସରକାର ଅବକାରୀ ନିୟମରେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଆସନ୍ତା ବର୍ଷ ନୂଆ ମଦ ନୀତି ମଧ୍ୟ ଆସିବ, ଯେଉଁଥିରେ ଚୋରା ମଦ ବିକ୍ରି ବନ୍ଦ କରିବାକୁ ସରକାର କଡ଼ା ନିୟମ ରଖିବେ। ଯେଉଁ ମଦ ନୀତି ଥିଲା, ସେଥିରେ କିଛି ସାବଲୀଳ କରାଯିବ। ଏଥିସହିତ ଯାହା କିଛି ସମସ୍ୟା ରହିଥିଲା, ତାକୁ କିପରି ସଠିକ୍ ରୂପେ କରାଯିବ, ସେ ଦିଗରେ ସରକାର କାର୍ଯ୍ୟ କରୁଛନ୍ତି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ମଦ ବ୍ୟବସାୟୀରୁ ରାଜ୍ୟ ସରକାର ମୋଟା ଅଙ୍କର ରାଜସ୍ୱ ସଂଗ୍ରହ କରୁଛନ୍ତି। ମଦ ବିକ୍ରିରୁ 2024-25ରେ 10,000 କୋଟି ଟଙ୍କା ସରକାର ପାଇଥିବା ଜଣାପଡ଼ିଛି। ସେହିପରି 2023-24 ବର୍ଷରେ ଅଗଷ୍ଟ ମାସ ସୁଦ୍ଧା 2655 କୋଟି ରାଜସ୍ୱ ଆଦାୟ ହୋଇଥିଲା। ନମ୍ବର 5, ରେପୋ ରେଟ୍ ଅପରିବର୍ତ୍ତିତ, ଆରବିଆଇର ଘୋଷଣା। ଭାରତୀୟ ରିଜର୍ଭ ବ୍ୟାଙ୍କ ପୁଣି ଥରେ ରେପୋ ରେଟ୍ ହାର ଅପରିବର୍ତ୍ତିତ ରଖିଛନ୍ତି। ବଜେଟ୍ 2024 ଆସିବା ପରେ ଅନୁଷ୍ଠିତ ହୋଇଥିବା ପ୍ରଥମ ମୁଦ୍ରାନୀତି କମିଟି ବୈଠକରେ ଆରବିଆଇ ଏହି ନିଷ୍ପତ୍ତି ନେଇଥିବା କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଘୋଷଣା କରିଛନ୍ତି। ଏହାର ଅର୍ଥ ହେଉଛି, ଆପଣଙ୍କ ଋଣ କିସ୍ତି ବଢ଼ିବ ନାହିଁ କି ହ୍ରାସ ପାଇବ ନାହିଁ। କ୍ରମାଗତ ଅଷ୍ଟମ ଥର ପାଇଁ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍କୁ 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନେଇଛି। ଦେଶରେ ଦରଦାମ ହାର ଏବେ ମଧ୍ୟ ଆରବିଆଇ ଦ୍ୱାରା ଧାର୍ଯ୍ୟ 2ରୁ 6% ମଧ୍ୟରେ ରହିଛି। ଗତ ଜୁନ୍ ମାସରେ ଖୁଚୁରା ମହଙ୍ଗା ହାର 4 ମାସରେ ସର୍ବାଧିକ ଉଚ୍ଚସ୍ତର 5.8 ପ୍ରତିଶତରେ ରହିଥିଲା। ତେଣୁ ଯେପର୍ଯ୍ୟନ୍ତ ମହଙ୍ଗା ହାର ତଳକୁ ଖସିନାହିଁ, ସେପର୍ଯ୍ୟନ୍ତ ରେପୋ ରେଟ୍ ଖସିବାର କୌଣସି ସମ୍ଭାବନା ନାହିଁ। ନମ୍ବର 6, ଆକ୍ସନ ମୋଡ୍ରେ ଶ୍ରୀମନ୍ଦିର ପ୍ରଶାସନ। 19ଟି ଖଣି ଲିଜ୍ଧାରୀଙ୍କୁ ଶୋ କଜ୍ ନୋଟିସ୍। ଖଣି ଲିଜ୍ଧାରୀଙ୍କୁ ଶୋ କଜ୍ ନୋଟିସ୍। ଖୋର୍ଦ୍ଧାର 19ଟି ଖଣି ଲିଜ୍ଧାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। 17ଟି ନିର୍ମାଣ ପଥର ଖଣି, 2 ଗୋଟି ମାଙ୍କଡ଼ା ପଥର ଖଣି ଧାର୍ଯ୍ୟ ଅନୁମୋଦିତ ପରିମାଣଠୁ କରିଛନ୍ତି ଅଧିକ ଉତ୍ତୋଳନ। 7 ଦିନ ମଧ୍ୟରେ ଜରିମାନା ମୂଲ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରୟାଲିଟି, ଆନୁଷଙ୍ଗିକ ଦେୟ, ଅଧିକ ଉତ୍ତୋଳନ ପାଇଁ ଜରିମାନା ଦେବାକୁ ପଡ଼ିବ। ନୋଟିସର ଉତ୍ତର ପାଇବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଖଣି ଖଜଣା ଦେଉନଥିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମହାପ୍ରଭୁଙ୍କ ଖଣିରୁ 21 କୋଟି ଲୁଟ୍ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ପୂର୍ବ ସରକାର ମହାପ୍ରଭୁଙ୍କ ସମ୍ପତ୍ତି ଚିନ୍ତା କରିନାହାନ୍ତି। 2003ର ୟୁନିଫର୍ମ ପଲିସି ଆଧାରରେ ପ୍ରକ୍ରିୟା ଆଗକୁ ବଢ଼ିବ। ମହାପ୍ରଭୁଙ୍କ 58,000 ଏକର ଭୂ ସମ୍ପତ୍ତି ଅଛି। 37,000 ଏକର ସମ୍ପତ୍ତିର କାଗଜ ଓ ତଥ୍ୟ ଅଛି। ସେ ଆହୁରି କହିଛନ୍ତି, ଖୋର୍ଦ୍ଧାର ସମସ୍ତ ଖଣି ଖାଦାନ ମହାପ୍ରଭୁଙ୍କ ସମ୍ପତ୍ତି। ଜବରଦଖଲ କରିଥିବା ଉପଭୋଗକାରୀ ଚିହ୍ନଟ ହେବେ। ଖଣି ଖଜଣା ଦେଉନଥିଲେ ଦଣ୍ଡବିଧାନ ହେବ। ନମ୍ବର 7, 3 ଦିନ ପ୍ରବଳ ଢାଳିବ। ଗାଙ୍ଗେୟ ପଶ୍ଚିମ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ ସହିତ ଉତ୍ତର ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ଅଧିକ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟା ମଧ୍ୟରେ ସେହି ଅଞ୍ଚଳରେ ଏକ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ଏହି ଲଘୁଚାପ ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ, ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୁବର୍ଣ୍ଣପୁର ଏବଂ ବଲାଙ୍ଗୀର ଜିଲ୍ଲାର ଗୋଟିଏରୁ ଦୁଇଟି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପରୋକ୍ତ ଜିଲ୍ଲାଗୁଡ଼ିକ ମଧ୍ୟରୁ କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ ଉପରୋକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବାରୁ ସତର୍କ ରହିବାକୁ ଏସ୍ଆର୍ସି ସତ୍ୟବ୍ରତ ସାହୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବଳ ବର୍ଷା ଥିବାରୁ ତଳିଆ ଅଞ୍ଚଳରେ ଜଳମଗ୍ନ ପରିସ୍ଥିତି ଉପୁଜିପାରେ। ରାସ୍ତାର ଉଭୟ ପାର୍ଶ୍ୱରେ ପାଣି ଜମା ହେବା ସହିତ ଟ୍ରାଫିକ୍ ଭିଡ଼ ସମ୍ଭାବନା ରହିଛି। ନମ୍ବର 8, ଓଡ଼ିଶାରେ ବାଂଲାଦେଶୀଙ୍କ ଅନୁପ୍ରବେଶ ଆଶଙ୍କା, ତିନି ଜିଲ୍ଲାକୁ ଆଲର୍ଟ ଜାରି କଲା ପୋଲିସ। ପଡ଼ୋଶୀ ବାଂଲାଦେଶରେ ବର୍ତ୍ତମାନ ଅଶାନ୍ତ ରହିଥିବା ବେଳେ ସେଠାରୁ ଲୋକେ ଦେଶ ଛାଡ଼ି ଅନ୍ୟତ୍ର ଯିବାକୁ ଉଦ୍ୟମ କରୁଛନ୍ତି। ଭାରତ ସବୁଠାରୁ ନିକଟବର୍ତ୍ତୀ ସୁରକ୍ଷିତ ସ୍ଥାନ ହୋଇଥିବାରୁ ସମସ୍ତେ ଭାରତ ଆସିବାକୁ ଚେଷ୍ଟା ଚଳାଇଛନ୍ତି। ଗତ 2 ଦିନ ମଧ୍ୟରେ ଦୁଇ ଦେଶର ସୀମାର ଅନେକ ସ୍ଥାନରେ ଅନେକ ଅନୁପ୍ରବେଶ ରୋକିଲାଣି ସେନା। ଏହି କ୍ରମରେ ଓଡ଼ିଶାରେ ବିଶାଳ ସମୁଦ୍ର ତଟ ରହିଛି। ବୋଟ୍ ଯୋଗେ ବାଂଲାଦେଶୀମାନେ ଆସିବା ସମ୍ଭାବନା ଥିବାରୁ ପୋଲିସ ସତର୍କ ହୋଇଯାଇଛି। ଏଥିପାଇଁ ପେଟ୍ରୋଲିଂ ବଢ଼ାଇବାକୁ 18ଟି ସାମୁଦ୍ରିକ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାକୁ ବିଶେଷ ଭାବେ ଆଲର୍ଟ କରାଯାଇଛି। ସମୁଦ୍ରରେ 5 ନଟିକାଲ ମାଇଲ ପର୍ଯ୍ୟନ୍ତ ପେଟ୍ରୋଲିଂ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସବୁ ସାମୁଦ୍ରିକ ଥାନାକୁ ଅଧିକ ଷ୍ଟାଫ୍ ଓ ସହଯୋଗ ଯୋଗାଇ ଦିଆଯାଇଛି। ଏଥିପାଇଁ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ହୋଇଥିବା ବେଳେ କଡ଼ା ନଜର ରଖାଯାଇଛି ବୋଲି ଡିଜିପି ଅରୁଣ ଷଡ଼ଙ୍ଗୀ କହିଛନ୍ତି। ନମ୍ବର 9, ଏବେ ଭାରତରେ ସିଧାସଳଖ ବିକ୍ରି ହୋଇପାରିବ ବିଦେଶୀ ମେଡିସିନ। କ୍ଲିନିକାଲ ଟ୍ରାଏଲରେ କୌଣସି ଆବଶ୍ୟକତା ରହିବ ନାହିଁ। ବିଦେଶୀ ଔଷଧ ସମ୍ବନ୍ଧରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ବଡ଼ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଯଦି କୌଣସି medicine US, UK, Australia, Japan, Canada ଏବଂ ୟୁରୋପୀୟ ଦୁନିଆରେ ଚାଲିଥିବା କ୍ଲିନିକାଲ ପରୀକ୍ଷଣରେ ସଫଳ ହୁଏ ଏବଂ ସେଠାରେ ଔଷଧ ନିୟାମକ ପ୍ରାଧିକରଣଙ୍କ ବ୍ୟବହାର ପାଇଁ ଅନୁମୋଦନ ହୁଏ, ତେବେ ଏହି ଔଷଧ ସିଧାସଳଖ ଭାରତୀୟ ବଜାରକୁ ଆସିପାରିବ। ଭାରତରେ ଏଥିପାଇଁ କୌଣସି ପୃଥକ ପରୀକ୍ଷା ହେବ ନାହିଁ। ଏଥିପାଇଁ ନୂଆ ଡ୍ରଗ୍ ଏବଂ କ୍ଲିନିକାଲ ଟ୍ରାଏଲ ନିୟମ 2019ର ନିୟମ 101ରେ ପରିବର୍ତ୍ତନ କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ସହିତ ଶୀଘ୍ର ଭାରତରେ ଗୁରୁତର ରୋଗ ପାଇଁ ଔଷଧ ଉପଲବ୍ଧ ହେବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମତରେ ଘରୋଇ କମ୍ପାନୀଗୁଡ଼ିକ ସରକାରଙ୍କ ଏହି ନିଷ୍ପତ୍ତିକୁ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ଏହା ବ୍ୟତୀତ ଗମ୍ଭୀର ରୋଗ ପାଇଁ ଔଷଧ ସହଜରେ ଉପଲବ୍ଧ ହେବ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଧିକାରୀମାନେ ଦାବି କରିଛନ୍ତି ଯେ ସରକାରଙ୍କ ଏହି ନିଷ୍ପତ୍ତି ସହିତ ଔଷଧର ନିୟାମକ ପ୍ରକ୍ରିୟାରେ ଖର୍ଚ୍ଚ ହୋଇଥିବା ସମ୍ବଳ ସଞ୍ଚୟ ହେବ ଏବଂ ଏହାକୁ ଅନ୍ୟ କିଛି କାର୍ଯ୍ୟରେ ବ୍ୟବହାର କରାଯାଇପାରିବ। ନମ୍ବର 10, ଉପମୁଖ୍ୟମନ୍ତ୍ରୀଙ୍କୁ ହାଇକୋର୍ଟଙ୍କ ନୋଟିସ୍, ଅଗଷ୍ଟ 30 ସୁଦ୍ଧା ଉତ୍ତର ରଖିବାକୁ ନିର୍ଦ୍ଦେଶ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବଙ୍କୁ ହାଇକୋର୍ଟ ପଠାଇଛନ୍ତି ନୋଟିସ୍। ତାଙ୍କଠାରୁ ପରାଜିତ ବିଜେଡି ପ୍ରାର୍ଥୀ ସରୋଜ ମେହେର କରିଥିବା ମାମଲା ଆଧାରରେ ଏହି ନୋଟିସ୍ କରିଛନ୍ତି କୋର୍ଟ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 30 ତାରିଖରେ ହେବ। ଏହି ଦିନ ମଧ୍ୟରେ ଉତ୍ତର ରଖିବାକୁ କେଭି ସିଂଦେବଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେଭି ସିଂଦେବ ନିର୍ବାଚନ ସତ୍ୟପାଠ ସମ୍ପତ୍ତି ତାଲିକା ଭୁଲ ଦର୍ଶାଇଥିବା ଦର୍ଶାଇ ବିଜେଡି ପ୍ରାର୍ଥୀ ସରୋଜ ମେହେର ମାମଲା ଦାଏର କରିଥିଲେ। 2024 ନିର୍ବାଚନରେ ସରୋଜ ମେହେର ପାଟନାଗଡ଼ ନିର୍ବାଚନ କ୍ଷେତ୍ରରୁ କେଭି ସିଂଦେବଙ୍କ ସହ ପ୍ରତିଦ୍ୱନ୍ଦିତା କରିଥିଲେ। ଏଥିରେ ସେ ସିଂଦେବଙ୍କ ଠାରୁ 1357 ଭୋଟରେ ହାରିଥିଲେ। ନମ୍ବର 11, ନଭେମ୍ବରରୁ ରାଜ୍ୟ ଗସ୍ତ କରିବେ ନବୀନ। ଶ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ବିଜୁ ଜନତା ଦଳର ରାଜ୍ୟସ୍ତରୀୟ ସମନ୍ୱୟ କମିଟିର ସଦସ୍ୟମାନେ ଗତକାଲି ସନ୍ଧ୍ୟାରେ ବିଜୁ ଜନତା ଦଳ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ଦଳୀୟ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସଭାପତି ଶ୍ରୀ ପଟ୍ଟନାୟକ କହିଥିଲେ ଯେ ଓଡ଼ିଶାବାସୀ ବିଜୁ ଜନତା ଦଳକୁ 24 ବର୍ଷ ଧରି ନିରନ୍ତର ଭାବରେ ଆଶୀର୍ବାଦ ଦେଇ ଆସିଛନ୍ତି। ସେଥିପାଇଁ ଆମେ ସମସ୍ତେ ଓଡ଼ିଶାବାସୀଙ୍କ ନିକଟରେ ଋଣୀ। ଆଗକୁ କଠିନ ପରିଶ୍ରମ କରି ଲୋକଙ୍କ ସେବା ଜାରି ରଖିବା ପାଇଁ ଶ୍ରୀ ପଟ୍ଟନାୟକ ପରାମର୍ଶ ଦେଇଥିଲେ। ଦଳର କର୍ମୀ ଓ ତୃଣମୂଳ ସ୍ତରର ନେତାମାନଙ୍କୁ ଭେଟିବା ପାଇଁ ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଆଗାମୀ ନଭେମ୍ବର ମାସରୁ ସାରା ରାଜ୍ୟ ଗସ୍ତ କରି ବୁଲିବେ ବୋଲି ସୂଚନା ଦେଇଛନ୍ତି। ଶ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ସାଂଗଠନିକ ପୁନର୍ଗଠନ ପାଇଁ ସଭାପତିଙ୍କୁ ପ୍ରସ୍ତାବ ଦେଇଥିଲେ। ଗଞ୍ଜାମ ଜିଲ୍ଲାକୁ ଦୁଇଟି ସାଂଗଠନିକ ଜିଲ୍ଲାରେ ପରିଣତ କରିବା ପାଇଁ ମଧ୍ୟ ସେମାନେ ପ୍ରସ୍ତାବ ଦେଇଥିଲେ। ଏହା ସହିତ ଦଳର ଛାତ୍ର, ଯୁବ, ମହିଳା ଆଦି ଛାମୁଆ ସଂଗଠନକୁ ଗଠନ କରିବା ଓ ଅକ୍ଟୋବରରେ 2 ତାରିଖରୁ ମାସବ୍ୟାପୀ ପଦଯାତ୍ରା ଆରମ୍ଭ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ନମ୍ବର 12, ନାଫେଡ ମାଧ୍ୟମରେ ଉତ୍ତରପ୍ରଦେଶରୁ ଆସିବା ଆଳୁ ଖାଉଟିଙ୍କୁ ମିଳିବ କିଲୋଗ୍ରାମ ପ୍ରତି 30 ଟଙ୍କାରେ। ରାଜ୍ୟରେ ଆଳୁ ସଙ୍କଟ ଦୂର କରିବା ପାଇଁ ସରକାର ବିଧିବଦ୍ଧ ଭାବେ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଣିକି ରାଜ୍ୟ ସରକାର ନାଫେଡ ମାଧ୍ୟମରେ ଆଳୁ କିଣିବା ସହ ଖାଉଟିମାନଙ୍କୁ କିଲୋଗ୍ରାମ ପିଛା 30 ଟଙ୍କାରେ ଯୋଗାଇ ଦେବେ। ଏହାଦ୍ୱାରା ଖାଉଟିମାନଙ୍କୁ ସୁଲଭ ଦରରେ ଆଳୁ ଉପଲବ୍ଧ କରାଇବା ସହ ରାଜ୍ୟରେ ଆଳୁ ସଙ୍କଟ ଦୂର ହୋଇପାରିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 300 ମେଟ୍ରିକ୍ ଟନ୍ ଆଳୁ ପାଇଁ ନାଫେଡ ମାଧ୍ୟମରେ ଅର୍ଡର ପ୍ରଦାନ କରାଯାଇଛି। ଏହା ଆସନ୍ତା ସପ୍ତାହକ ମଧ୍ୟରେ ରାଜ୍ୟରେ ଉପଲବ୍ଧ ହେବ। ପ୍ରଥମ ପର୍ଯ୍ୟାୟରେ ଏହା ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁରରେ ସରକାରୀ ଖୁଚୁରା ଦୋକାନ ମାଧ୍ୟମରେ ଉପଲବ୍ଧ ହେବ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି। ବିକ୍ରୟ ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 13, ଅଗଷ୍ଟ 15ରେ ଇତିହାସ ରଚିବ ଇସ୍ରୋ। ସ୍ୱାଧୀନତା ଦିବସରେ ଭାରତ ଆଉ ଏକ ଇତିହାସ ରଚିବାକୁ ଯାଉଛି। ଭାରତୀୟ ମହାକାଶ ଗବେଷଣା ସଂଗଠନ ଖୁବ୍ ଶୀଘ୍ର ଏହାର ସବିଶେଷ ଆର୍ଥ ଅବଜରଭେସନ ସାଟେଲାଇଟ୍ ଯଥା EOS-8 ଉତ୍କ୍ଷେପଣ କରିବାକୁ ଯାଉଛି। ଅଗଷ୍ଟ 15ରେ SSLV D3ର ରକେଟରେ ଆର୍ଥ ଅବଜରଭେସନ ସାଟେଲାଇଟ୍ EOS-8 ଶ୍ରୀହରିକୋଟାରୁ ସକାଳ 9ଟା 17ରେ ଲଞ୍ଚ କରାଯିବ। ଏହା ଏକ ଛୋଟ ସାଟେଲାଇଟ୍। ଏହା SSLVର ତୃତୀୟ ତଥା ଶେଷ ଉଡ଼ାଣ। ଏହା ଫଳରେ SSLV development project ସମ୍ପୂର୍ଣ୍ଣ ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ଭାରତୀୟ ଇଣ୍ଡଷ୍ଟ୍ରି ଓ NSIL ଦ୍ୱାରା ବ୍ୟବହାର କରାଯିବ। EOS-8 ଏକ ଅପେକ୍ଷାକୃତ କ୍ଷୁଦ୍ର ଆକୃତିର ସାଟେଲାଇଟ୍। ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହି ଉତ୍କ୍ଷେପଣ ହେବ। 175.5 କିଲୋଗ୍ରାମ ଓଜନର ଏହି ଉପଗ୍ରହଟି ପରିବେଶ ମନିଟରିଂ, ବିପର୍ଯ୍ୟୟ ପରିଚାଳନା ଏବଂ ବୈଷୟିକ ପ୍ରଦର୍ଶନ ପାଇଁ ବ୍ୟବହୃତ ହୁଏ। EOS-8 satellite ପୃଥିବୀ ଉପରେ ଏକ ନିମ୍ନ କକ୍ଷପଥରେ କିଲୋମିଟର ଉଚ୍ଚରେ 475 ବୁଲିବ। ଏହାଠାରୁ ଏହି ସାଟେଲାଇଟ୍ ଅନ୍ୟାନ୍ୟ ଅନେକ ବୈଷୟିକ ସହାୟତା ମଧ୍ୟ ଯୋଗାଇବ। ଏହାର 400 GB data storage କ୍ଷମତା ଅଛି। ନମ୍ବର 14, ବିଜେପିର ପରାଜିତ ନିର୍ବାଚନ ମଣ୍ଡଳୀ ହେବ ପୋଷ୍ୟ, ହାରିଥିବା ନେତାଙ୍କୁ ବଳ ଦେବେ ବିଧାୟକ ଓ ସାଂସଦ। 4 ବର୍ଷର କ୍ଷମତାସୀନ ସରକାରକୁ ହରାଇ ରାଜ୍ୟରେ ପ୍ରଥମ ଥର ସରକାର ଗଢ଼ିଛି ଭାରତୀୟ ଜନତା ପାର୍ଟି। ବହୁମତ ହାତେଇଥିଲେ ବି ଅନେକ ଆସନରେ ପରାଜିତ ହୋଇଛି ଦଳ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ କିଭଳି ସେଥିରେ ବିପୁଳ ବିଜୟ ମିଳିବ, ସେ ନେଇ ପୋଷ୍ୟ ରଣନୀତି ଆପଣାଇଛି ବିଜେପି। ସାଧାରଣ ନିର୍ବାଚନରେ ବିଜେପି 78 ଆସନରେ ବିଜୟୀ ହୋଇ ସରକାର ଗଢ଼ିଥିଲେ ମଧ୍ୟ 69 ଆସନରେ ପରାଜିତ ହୋଇଛି। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳକୁ ଅଧିକ ସଂଗଠିତ କରିବାକୁ ପୋଷ୍ୟ ରଣନୀତି ଆପଣାଇଛି ବିଜେପି। ବିଜୟୀ ବିଧାୟକ ଓ ସାଂସଦ ଏବେ ପରାଜିତ ନିର୍ବାଚନ ମଣ୍ଡଳୀକୁ ପୋଷ୍ୟ ଭାବେ ଗ୍ରହଣ କରି ବିଜୟ ଅଭିଯାନ ପାଇଁ ମନ୍ତ୍ର ଫୁଙ୍କିବେ। ବିରୋଧୀ ଶିବିରକୁ ଦୁର୍ବଳ କରି ପଞ୍ଚାୟତ ନିର୍ବାଚନ ପୂର୍ବରୁ ବ୍ଲକ ଓ ଏନ୍ଏସି ଦଖଲ କରିବାକୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଦଳୀୟ ସାଂସଦ ଓ ବିଧାୟକଙ୍କୁ ଏହି ଟାସ୍କ ଦେଇଛନ୍ତି। ଏଥିପାଇଁ ଏବେଠାରୁ ବିଭିନ୍ନ ପଞ୍ଚାୟତ ସମିତି ଓ ପୌର ପରିଷଦରେ ଆରମ୍ଭ ହୋଇଛି ହଲଚଲ। ନମ୍ବର 15, ଅବସର ନେଲେ ଭାରତୀୟ।
ହକି ଦଳର ଗୋଲକିପର ଶ୍ରୀଜେଶ। ଭାରତର ଅଭିଜ୍ଞ ଗୋଲରକ୍ଷକ ତଥା ହକି ଦଳର ପୂର୍ବତନ ଅଧିନାୟକ ପିଆର୍ ଶ୍ରୀଜେଶ ଗତକାଲି ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ଦଳର ବ୍ରୋଞ୍ଜ ବିଜୟ ସହ ଏହି 18 ବର୍ଷର ଗୌରବମୟ କ୍ୟାରିୟର ଶେଷ ହୋଇଛି। ପିଆର୍ ଶ୍ରୀଜେଶ ପ୍ୟାରିସ୍ ଅଲିମ୍ପିକ୍ସ ପୂର୍ବରୁ ହିଁ ଘୋଷଣା କରିସାରିଥିଲେ ଯେ ଏହା ତାଙ୍କର ଶେଷ ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ହେବ। ସେ ଭାରତ ପାଇଁ ମୋଟ ଚାରୋଟି ଅଲିମ୍ପିକ୍ସ ଖେଳିଥିବା ବେଳେ ଭାରତ ପାଇଁ ଦୁଇଥର ଅଲିମ୍ପିକ୍ସ ପଦକ ମଧ୍ୟ ଜିତିଥିଲେ। ସେ 2004ରେ ଜୁନିୟର ଦଳରୁ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ପରେ 2006ରେ ସିନିୟର ଦଳରେ ଯୋଗ ଦେଇଥିଲେ। 2020 ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ, 2014 ଏସୀୟ କ୍ରୀଡ଼ା ସ୍ୱର୍ଣ୍ଣ ପଦକ ଏବଂ 2018 ଏସୀୟ କ୍ରୀଡ଼ା କାଂସ୍ୟ ପଦକ ଜିତିଥିବା ଭାରତୀୟ ଦଳର ସେ ସଦସ୍ୟ ଥିଲେ। ଏହା ବ୍ୟତୀତ ଶ୍ରୀଜେଶ 2018ରେ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଜିତିଥିବା ବେଳେ ଭୁବନେଶ୍ୱରରେ 2019 FIH ପୁରୁଷ ସିରିଜ୍ ଫାଇନାଲର ସ୍ୱର୍ଣ୍ଣ ପଦକ ଦଳ ଏବଂ 2022ରେ ବର୍ମିଂହାମରେ ଅନୁଷ୍ଠିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ରୌପ୍ୟ ପଦକ ବିଜେତା ଦଳର ସଦସ୍ୟ ଥିଲେ।